Hello everyone, good morning. Anita's daily life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ ଆଜି କହିବା ପାଇଁ ଚାହିଁବି, ଆପଣମାନେ ଦିନମାନ ଭିତରେ ସବୁ ତ କାମ କରୁଛନ୍ତି, ତା ଭିତରେ ମୋ ଭିଡ଼ିଓ ଦେଖିବା ପାଇଁ ଆପଣ 2 ମିନିଟ୍ ଟାଇମ୍ ଦିଅନ୍ତୁ। ସବୁଦିନ ମୋ ଭିଡ଼ିଓ ଦେଖନ୍ତୁ। ଆପଣ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ। ମୋ ଭିଡ଼ିଓ ଭିତରେ ବହୁତ କିଛି ଶିକ୍ଷଣୀୟ କଥା ଅଛି, ତ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ। ଆଜି ମୁଁ କହିବା ପାଇଁ ଚାହିଁବି, ସକାଳେ ମୁଁ ଉଠି ଯେତେବେଳେ ଫୁଲ ତୋଳିବା ପାଇଁ ଗଲି, ଟିକେ ଟିକେ ଶୀତ ଲାଗିଲା, ବହୁତ ବଢ଼ିଆ ଲାଗିଲା ଦିନଟା। କାହିଁକି ନା କୁଆଁର ପୂର୍ଣ୍ଣମୀ ଅଛି। କୁଆଁର ପୂର୍ଣ୍ଣମୀରେ କୁଆଁରୀମାନେ ସେମାନେ ସୁନ୍ଦର ସ୍ୱାମୀ ପାଇବା ପାଇଁ ଜହ୍ନକୁ ପୂଜା କରନ୍ତି। ତାଙ୍କ ମନ ଭିତରେ ଉତ୍କଣ୍ଠିତ ଥାଏ। ନୂଆ ଡ୍ରେସ୍, ଚୁଡ଼ି, ସାଜସଜା ହେଇକି ତାଙ୍କ ସେ କୁଆଁର ପୂର୍ଣ୍ଣମୀ ପାଇଁ ସବୁ ଆଜିଠୁ କରିକି ରଖିଥାନ୍ତି। ଆହୁରି ଗୋଟେ ଖୁସି ଦିନ, କୁମାର ପୂର୍ଣ୍ଣମୀ ଦିନ କାର୍ତ୍ତିକଙ୍କର ଜନ୍ମଦିନ ଥାଏ। ସେଇଦିନ କାର୍ତ୍ତିକ ଜନ୍ମ ହେଇଥିଲେ ଏବଂ କାର୍ତ୍ତିକଙ୍କର ଜନ୍ମଦିନ। ଏବେ ଦେଖନ୍ତୁ, ତା ବାପା ସକାଳେ ଉଠି ନାହିଁ ଗୋଟେ ମଡ଼େଲ ତିଆରି କରିସାରିଲେନି। ଏଇଟା କ'ଣ ପୁରା କମ୍ପ୍ଲିଟ୍ ହେଇଛି ନା ଅଧା ହେଇଛି? ଅଧା ହେଇଛି। ବଢ଼ିଆ ଦେଖାଯାଉଛି ମଡ଼େଲଟା। ଆଉ ମୁଁ ସେପଟେ କାମ ସରି ଆସୁ ଆସୁ ତା ବାପାଙ୍କର ଏପଟେ ଗୋଟେ ମଡ଼େଲ ଅଧା କମ୍ପ୍ଲିଟ୍। ଆଉ ସରିଯାଉ, ପୁରା କମ୍ପ୍ଲିଟ୍ ହେଇସାରୁ ଦେଖିବା। କେତେ ଗୁଡ଼ାକ ଘର ତିଆରି ହେଇଗଲାଣି। ଗୋଟେ କାମ କର, ଏତିକି ଥାଉ, ଆଉ ଆସିନେ କରିବ ହେଲା। ମାଛ ନେଇ ଆସ, କାହିଁକିନା କାର୍ତ୍ତିକ ମାସ ପଡ଼ିଯିବ, ମାଛ ଗୋଟେ ମାସ ବନ୍ଦ ପୁରା। ଆଜି ମାଛ ନେଇ ଆସ କରିବା। ଆଉ ନିକି ପାଇଁ ଦିଟା ଅଣ୍ଡା ଆଣିବ, କାହିଁକି ସେ ମାଛ ଖାଇବନି। ଅଣ୍ଡା ଆମକୁ ଭଲ ଲାଗିବନି, ତା ପାଇଁ ଅଣ୍ଡା ନେଇ ଆସିବା ଆଉ ମାଛ ନେଇ ଆସିବା। ଆଉ ଥାଉ, ଆସିନି କରିବ ହେଲା। ନା, ଭଲ ମାଛ ଆଜି। ଆଜି ମୁଁ କାହିଁ ଖରାପ କହିତେ ଯିବି? ଆଜି ଭଲ ମାଛ ଦେଇ।
ଆଜି ଭଲ ହେଇଛି, ମୁଁ ଆଣେ।
ନା, ଭଲ ମାଛ ଆଜି।
ଭଲ ମାଛ ହେଇଛି।
ମୁଁ ମାଛ ଭାଜେ, ତରକାରୀ କରେ। ଏବେ ଦେଖନ୍ତୁ, ଆଜି ଆମର ଆଇଁଷ ତରକାରୀ ଶେଷ, କାହିଁକିନା ଆଜି ପରେ କାଲି କୁମାର ପୂର୍ଣ୍ଣମୀ, ପରଦିନଠୁ ଆମେ କାର୍ତ୍ତିକ ମାସ ପାଳନ, ଗୋଟାଏ ମାସ ଆମର ଆଇଁଷ ବନ୍ଦ। ତେଣୁ ଆଜି ଯାହା ଆମେ ଆଇଁଷ ରୋଷେଇ କରିକି ଖାଇଦେବୁ। ଆଉ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ରଖିବି ପ୍ରତି ସଣ୍ଡେରେ ମୋର କୁକିଂ ଭିଡ଼ିଓ। ଏବେ ତ କାର୍ତ୍ତିକ ମାସ ନନଭେଜ୍ ହେବନି, ଭେଜ୍ ଉପରେ ମୁଁ ଆପଣମାନଙ୍କୁ କାର୍ତ୍ତିକ ମାସ ସାରା ଭେଜ୍ ଉପରେ ମୋର ପ୍ରତି ସଣ୍ଡେରେ କୁକିଂ ଭିଡ଼ିଓ ଦେଖେଇବି। ତାପରେ କାର୍ତ୍ତିକ ମାସ ସରିଲେ ନନଭେଜ୍ ଉପରେ ଦେଖେଇବି। କିନ୍ତୁ ମୋର ଆପଣମାନଙ୍କ ପାଇଁ ମୋର ସେଇଟା ସ୍ପେଶାଲ ରହିଲା, ପ୍ରତି ସଣ୍ଡେ ମୋର କୁକିଂ ଭିଡ଼ିଓ। ଆଜି ଆମର ମାଛ ଝୋଳ ହେଇଗଲା। ପୁଣି ମାସେ ପରେ ଯାଇକି ମାଛ ତରକାରୀ ହେବ। ମାଛ ଝୋଳ ହେଇଗଲା, ରୋଷେଇ ସରିଗଲା। ଯାଉଛି ଏବେ ଖିଆ ଦିଆ ସରିଲେ ଘର ଦ୍ୱାର ପୋଛାପୋଛି କରିଦେମି। କାଲି ପୂର୍ଣ୍ଣମୀ ଅଛି, ସବୁ ସଫାସଫି କରିଦେମି ଚାରିଆଡ଼। ଏବେ ଆମର ଖାଇବା ପିଇବା ସରିଲା, ବାସନ ମଜା ଧୁଆ ସବୁ କରିଦେବି। ଏକାଥରେ ଲୁଗାପଟା ଉଠି ଦୁଆର ଘର ଖରକି ଦେବି। ମାନେ ଶୀତ ଦିନ ଖାଇ ପିଇ ଉଠୁ ଉଠୁ ହେଇଯାଉଛି 3ଟା। ସବୁ କାମ ଏବେ ଗୁଛାଗୁଛି କରିଦେବି ଏକାଥରେ, କାହିଁ ସନ୍ଧ୍ୟାବେଳେ ଟିକେ ଯିବି, ଠାକୁରଙ୍କୁ ଭୋଗ ଟିକେ ଆଣିବି। କାଲି କୁମାର ପୂର୍ଣ୍ଣମୀ ଅଛି, ଟିକେ ଆଖୁ ଭୋଗ, ନଡ଼ିଆ ଗୋଟେ କ'ଣ ଟିକେ ଦେଖି ଆଡ଼ୁ ସାଡ଼ୁ ପୂଜା ଦୋକାନରୁ ଆଣିବି। କାମ ସରେଇଦିଏ। ଚାରିଆଡ଼େ ପୋଛାପୋଛି କରିଦେଇଥିଲି, ଖାଲି କିଚେନରେ କାନ୍ଥଟା ବାକି ରହିଯାଇଥିଲା, ଆକୁ ଟିକେ ପୋଛାପୋଛି କରିଦିଏ। ପୋଛାପୋଛି ସରେଇକି ବିରି ଚାଉଳ ଦୁଇଟା ଭିଜେଇକି ଶୋଇବା ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବି। ସବୁ ପୋଛି ଦେଇଥିଲି, ଏତିକ ରହିଯାଇଥିଲା, ଆକୁ ସଫା କରିଦିଏ ଗୋଟା। ଗ୍ୟାସଟା ତ ପୋଛି ଦେଇଛି। ସବୁ ଟୋଟାଲି ମଜା ଧୁଆ କରି ରାତିରେ ଆଉ କିଛି ରୋଷେଇ କରିବିନି। ଏକାଥରେ ସକାଳେ ପୂଜାପୂଜି ସରେଇକି କିଚେନରେ ବସିବି। ସରିଲା, ଆମର ଗୋଟା ପୋଛାପୋଛି ସରିଲା। ଏବେ ଯାଉଛି ଦୁଇଟା ବିରି ଚାଉଳ ଭିଜେଇ ଦେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। Thank you for watching.